ବଡ଼ ପୁଅ ମାନେ ସବୁବେଳେ ବେଳଟା ଖରାପ। ଯେଉଁମାନେ ବଡ଼ ପୁଅ ସେମାନଙ୍କୁ ପଦେ କହୁଛି, ସାନ ପୁଅମାନଙ୍କୁ କହିବିନି। କାରଣ ସାନ ପୁଅମାନେ ସବୁବେଳେ ଗେହ୍ଲା ହେଇଥାନ୍ତି। ସାନ ପୁଅ ହେଉ ବା ଝିଅ ହେଉ, ସବୁବେଳେ ଗେହ୍ଲା ହେଇଥାନ୍ତି। ପୁରା ନିରାଟ ସତ୍ୟ କଥା ମୁଁ କହୁଛି। ବଡ଼ମାନେ ରୋଜଗାର କରିବେ, ଘରୁ ପୋଷିବେ, ଭାଇ ଭଉଣୀକି ପଢ଼େଇବେ କି ଭଉଣୀ ବାହାରେ କରିବେ। ନିଜେ ଯାହା ଡିମାଣ୍ଡ ଆଣିଥିବେ ଭଲ ମନ୍ଦ, ତାକୁ ନିଜ ଭଉଣୀ ବି ନେଇଯିବ। କିନ୍ତୁ ଯେତେବେଳେ ବାହାଘର ସରିବ କି ସେମାନେ ମୁଣ୍ଡକୁ ହାତ ପାଇଯିବ, ସେମାନେ ନିଜ ପାଦ ଷ୍ଟ୍ରଙ୍ଗ ହେଇଯିବେ, ସେମାନେ ପ୍ରଥମ ତମ ଗାଣ୍ଡିରେ ଆଗେ ଗୋଇଠା ଦେବେ। ଯେଉଁମାନେ ବଡ଼ ସେମାନେ ନିଶ୍ଚୟ ଜାଣିଥିବେ। ଯେଉଁମାନେ ବାହାସାହା ହେଇନାହାନ୍ତି ସେମାନେ ଠିକ୍ ଅଛି। ଯେଉଁମାନେ ବାହାସାହା ହେଇସାରିଲେଣି, ସେମାନେ ଘରକୁ ପଇସା ଦେଇସାରିଲେଣି, ସେଇମାନେ ନିଶ୍ଚୟ ଅନୁତାପ କରିବେ ମୋ କଥା କେତେ ସତ ଲାଗୁଛି। ସେଇମାନେ ନିଜର ଲୋକ ପ୍ରଥମେ ଆପଣଙ୍କୁ ଚିତା କାଟିବେ, ମାନେ ଯେମିତିକି ନିଜର ଭାଇ ଭଉଣୀ ଆଉ ନିଜ ବାପା ମା। ଯେପର୍ଯ୍ୟନ୍ତ ଦେଇ ଚାଲିଥିବ ସେପର୍ଯ୍ୟନ୍ତ ଭଲ, ଯେପର୍ଯ୍ୟନ୍ତ ଦେବା କମ୍ କରିଦେବ ସେପର୍ଯ୍ୟନ୍ତ ତୁମେ ଗଲ, ତମ ବେଳଟା ପୁରା ଖରାପ ଆସିଲା, ଶନି ଦଶା ତମର ଆସିଗଲା।